ନବୀନ ନିବାସରେ ଲୋପାମୁଦ୍ରା ମିଶ୍ର। ୱାଇଫ୍ ସ୍ୱାପିଂ ବା ସ୍ତ୍ରୀ ବଦଳ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ନବୀନ ନିବାସ ଯାଇଛନ୍ତି। ତ୍ରୈଲୋକ୍ୟ ମିଶ୍ରଙ୍କ ପତ୍ନୀ ଓ ତାଙ୍କ ପୁଅ ସବ୍ୟସାଚୀଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ କରିଥିଲେ ଲୋପାମୁଦ୍ରା। ବିବାହ ପରଠାରୁ ତାଙ୍କୁ ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା ନେଇ ଲିଖିତ ଅଭିଯୋଗ କରିଥିଲେ। ବିଦେଶୀ ବନ୍ଧୁଙ୍କ ସହ ସ୍ତ୍ରୀ ବଦଳ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା ବୋଲି ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏହାପରେ ତାଙ୍କୁ ଗୁଣ୍ଡା ପଠାଇ ଧମକ ଚମକ ଦେଉଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର। ଏଭଳି ଅଭିଯୋଗ ବି କରିଛନ୍ତି ଲୋପାମୁଦ୍ରା। ତେଣୁ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଗିରଫ ଦାବି କରିପାରନ୍ତି ଲୋପାମୁଦ୍ରା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ମୌସୁମୀ ମହାନ୍ତି, ଆମ ପ୍ରତିନିଧି। ତେବେ ମୌସୁମୀ, ସ୍ତ୍ରୀ ବଦଳ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ଲୋପାମୁଦ୍ରା ମିଶ୍ର ନବୀନ ନିବାସରେ ଯାଇଛନ୍ତି, ତେବେ କଣ ସବୁ ଆଲୋଚନା ହୋଇଛି ସେଠାରେ?
ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ଲୋପାମୁଦ୍ରା ମିଶ୍ର ସେ ନବୀନ ନିବାସକୁ ଆସିଥିଲେ ଆଜି ନବୀନ ବାବୁଙ୍କୁ ଭେଟିବା ପାଇଁ, କିନ୍ତୁ ସେ ପହଞ୍ଚିବା କ୍ଷଣି ନବୀନ ବାବୁ ବାହାରି ଯାଇଥିଲେ। ସିଏ ଆଗରୁ ଆପଏଣ୍ଟମେଣ୍ଟ ଯେହେତୁ ନେଇନଥିଲେ, ସିଏ ଆଜି ନବୀନ ବାବୁଙ୍କ ପିଏସ୍ କୁ ଭେଟିଥିଲେ। ସେ ଲିଖିତ ଭାବେ ଜଣାଇଥିଲେ କି ମୁଁ ନବୀନ ବାବୁଙ୍କୁ ଭେଟିବାକୁ ଚାହୁଁଛି। ସେ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ସେ ପରେ ଆସି ନବୀନ ବାବୁଙ୍କୁ ନବୀନ ନିବାସରେ ଭେଟିବେ। ତାଙ୍କର ଦାବି ରହୁଛି କି ତାଙ୍କର ଯିଏ ସ୍ୱାମୀ, ତାଙ୍କୁ ଯିଏ ନିର୍ଯାତନା ଦେଇଥିଲେ ସବ୍ୟସାଚୀ ମିଶ୍ର, ତାଙ୍କ ଶ୍ୱଶୁର ତ୍ରୈଲୋକ୍ୟ ମିଶ୍ର ଆଉ ତାଙ୍କ ଶାଶୁ ଆଶା ମଞ୍ଜୁରୀ, ତାଙ୍କୁ ଜଲ୍ଦି ଗିରଫ ଦାବି କରିବା ପାଇଁ ସେ ନବୀନଙ୍କୁ ଭେଟି ନିଜ କ୍ଷୋଭ ପ୍ରକାଶ କରିବା ପାଇଁ ଚାହିଁଛନ୍ତି।
ତେବେ ମୌସୁମୀ, ତାଙ୍କ ସୁରକ୍ଷାକୁ ନେଇକି କୌଣସି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି?
ହଁ, ସେ ସେୟା କହୁଛନ୍ତି କି ତାଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କୁ ଜଲ୍ଦି ଗିରଫ ନ କଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ କମିଶନରେଟ ପୋଲିସ ସ୍ପେଶାଲ ତାଙ୍କ ପାଇଁ ହୋମଗାର୍ଡ ତାଙ୍କ ଘର ସାମ୍ନାରେ ନିଯୁକ୍ତ କରିଛନ୍ତି। ସେ ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଏରିଆରେ ଅଧିକାଂଶ ସମୟରେ ପେଟ୍ରୋଲିଂ କମିଶନରେଟ ପୋଲିସ ତରଫରୁ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ତ୍ରୀ ବଦଳ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ଲୋପାମୁଦ୍ରା ମିଶ୍ର ନବୀନ ନିବାସରେ ପହଞ୍ଚିଥିଲେ, କିନ୍ତୁ ନବୀନଙ୍କ ସହିତ ସେ ଭେଟି ପାରିନାହାନ୍ତି। ତେବେ ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି, ଯାହା ସେ ଆମକୁ ସୂଚନା ଦେଉଥିଲେ। ତେବେ ପରବର୍ତ୍ତୀ ସମୟରେ ଲୋପାମୁଦ୍ରା ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି।